ବାତ୍ୟା ବନ୍ୟା ପରେ ଏବେ ଚାଷୀଙ୍କୁ ଘାରିଛି ଚକଡା ଚିନ୍ତା। ଚକଡା ପୋକ ଯୋଗୁଁ ନଷ୍ଟ ହେଉଛି ଏକର ଏକର ଧାନ ଫସଲ। ବୌଦ୍ଧ ଜିଲ୍ଲାରେ ପୋକର ଆତଙ୍କରେ ଚାଷୀ ସୁନାର ଫସଲକୁ ନିଜ ହାତରେ ପୋଡ଼ିବାକୁ ବାଧ୍ୟ ହେଉଛି। ସେପଟେ କେନ୍ଦୁଝର ଜିଲ୍ଲାରେ ବାତ୍ୟା ଏବଂ ବନ୍ୟାରେ ବ୍ୟାପକ ଫସଲ ଉଜୁଡ଼ି ଯାଇଥିବା ବେଳେ ଏବେ ଜମିରେ ଚକଡା ବ୍ୟାପୁଥିବାରୁ ମୁଣ୍ଡରେ ହାତ ଦେଇଛି ଚାଷୀ। ସୁନାର ଫସଲରେ ନିଆଁ, ନିଜ ହାତରେ ପରିଶ୍ରମକୁ ପୋଡୁଛି ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଧାନ ଗଛରେ ଫଳ ଧରିବା ପୂର୍ବରୁ ପାଳ ହୋଇଯାଇଛି ଫସଲ। ଗଛରେ ମେଞ୍ଚା ମେଞ୍ଚା ଚକଡ଼ା ପୋକ ଲାଗି ନଷ୍ଟ କରିଦେଇଛି ଫସଲ। ସ୍ଥିତି ଏପରି ଯେ ଏହାକୁ ଗୋରୁ ବି ଖାଉନାହାନ୍ତି। ଫଳରେ ଅନ୍ୟ ଉପାୟ ନ ପାଇ ବର୍ଷକ ଯାକର ପରିଶ୍ରମକୁ ନିଜ ହାତରେ ନିଆଁ ଲଗାଇ ଦେଇଛି ଚାଷୀ। ସେପଟେ କେନ୍ଦୁଝର ଜିଲ୍ଲା ଘସିପୁରାରେ ମଧ୍ୟ ସମଦଶା। ଚଳିତ ଖରିଫ ଋତୁରେ ଉପଖଣ୍ଡର ଘସିପୁରା, ଆନନ୍ଦପୁର ଓ ହାଟଡିହିରେ ମୋଟ 42,548 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଆରମ୍ଭରେ ଚାଷ କାର୍ଯ୍ୟ ବର୍ଷା ପାଇଁ ବାଧକ ହୋଇଥିଲେ ମଧ୍ୟ ପରେ ଭଲ ଫସଲ ହୋଇଛି। ହେଲେ ଚକଡ଼ା ପୋକ ଯୋଗୁଁ ଫଳନ୍ତି ଗଛ ସବୁ ଛଣ ହୋଇପଡ଼ିଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଧାନ ଚାଷ କରୁଛୁ, ଧାନ ଚାଷରେ ତ ପୋକ ସବୁ ଲାଗିଗଲେଣି ଯେ 3 ଥର ଲେଖାଏଁ ଔଷଧ ପକେଇଲୁଣୁ, ସେ ଔଷଧ କିଛି କାମ କରୁନାହିଁ କି କୃଷି ଅଧିକାରୀ ଆସିକି ତାର ତଦନ୍ତ କିଛି କରୁନାହାନ୍ତି। ଆଉ ଯାହା କରୁଛୁ ସବୁ ନଷ୍ଟ ହେଇଯାଉଛି। ଆଉ ତାର ଆମେ ପାଇବୁ କ'ଣ? ଚାଷ କରିଥିଲୁ ଶେଷ ବେଳକୁ ମରିବୁ ଆମେ ଆଉ ଭୋକ ଉପାସରେ, ଆଉ ଧାନ କ'ଣ ପାଇବୁ ନା ଖାଇବୁ କ'ଣ ଆମେ ଆଉ?
ଜମି 2 ଏକର ଜମି ଆଜ୍ଞା ପୁରା ଚକଡ଼ା ପୋକ ଖାଇକି ନଷ୍ଟ କରିଲେଣି ଆଜ୍ଞା। କରଜ କରିକି ଟଙ୍କା ପଇସା ଆଣି କରିଛି। ସରକାର ନ ବୁଝେ ମୁଁ ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବୁ, ଆଉ କିଛି ଉପାୟ ନାହିଁ।
ଚାଷୀମାନେ ବ୍ୟାଙ୍କ ଓ ସମବାୟ ସମିତିରୁ ଋଣ ଆଣି ଚାଷ କାମ କରିଥିଲେ। ଚକଡ଼ା ପୋକର ସମସ୍ୟା ଯୋଗୁଁ କିପରି ଋଣ ପରିଶୋଧ କରିବେ ଏ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କଲେ ମଧ୍ୟ ଏହି ପୋକରୁ ନିସ୍ତାର ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଚାଷ ସମସ୍ୟା ଉପରେ ନଜର ରଖି ପ୍ରତିକାର ବ୍ୟବସ୍ଥା କରାଯାଉଥିବା ସଫେଇ ଦେଇଛନ୍ତି କୃଷି ଅଧିକାରୀ।
ବହୁତ ଲୋକଙ୍କର ଚକଡ଼ା ହେଇଛି, ମୋତେ ପ୍ରାକ୍ଟିକାଲ ସେମାନେ ନେଇକି ଦେଖେଇଛନ୍ତି। ମୋ ଉପରସ୍ଥ ଅଫିସରଙ୍କୁ ମୁଁ ଚିଠି ମାଧ୍ୟମରେ ଜଣେଇଛି, କିନ୍ତୁ ଅଦ୍ୟାବଧି କୌଣସି ଅଫିସର ଆସିକି ଚେକିଂ କରୁନାହାନ୍ତି।
ଏବଂ ତାଙ୍କୁ ମଧ୍ୟ କଣ୍ଟ୍ରୋଲ ମେଜର୍ସ ଆମର ଯେଉଁ ଶସ୍ୟ ସଂରକ୍ଷଣ ଅଧିକାରୀ ଅଛନ୍ତି, କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଆମେ ପଠାଇଥିଲୁ ଏବଂ ସେଠି ଯାଇକରି ଆମର ସହକାରୀ କୃଷି ଅଧିକାରୀ ସେ ଭିଜିଟ୍ କରି ତାଙ୍କୁ ମଧ୍ୟ ଔଷଧ ଦେବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପୋକ ନିୟନ୍ତ୍ରଣରେ ଅଛନ୍ତି, ତେଣୁ କୌଣସି ପ୍ରକାର ଅସୁବିଧା ବିଶେଷ ହେଇନି।
ତେବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱର ସହ ବିଚାର କରି ଆବଶ୍ୟକୀୟ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ଭଳି ଘଟଣାର ପୁନରାବୃତ୍ତି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ମତ ପ୍ରକାଶ ପାଇଛି। ବୌଦ୍ଧରୁ ସୀତାକାନ୍ତଙ୍କ ସହ ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.